ପୁଣି ଚର୍ଚ୍ଚାରେ ଆଉ ଏକ ଲଭ୍ ଷ୍ଟୋରି। ପ୍ରେମିକା ସହ ଦେଖା ହେବାକୁ ପଳେଇଲେ ପାକିସ୍ତାନ, ଏମିତି ଧୋକା ଦେଲେ ସ୍ୱାମୀଙ୍କୁ। ଦର୍ଶକ ବନ୍ଧୁ, ଏବେ ଗତ କିଛି ଦିନ ଧରି ସୀମା ସଚିନ ପ୍ରେମ କାହାଣୀ ସବୁଠୁ ହାଇଲାଇଟରେ ରହିଛି। ପ୍ରେମ ପାଇଁ ଏଠି କିଛି ବି ହୋଇପାରେ। କିଛି ନ ମାନି ସାତ ଦରିଆ ପାର ହୋଇ ଯିଏ ଯୁଆଡ଼େ ଚାହୁଁଛି ମାରୁଛି ଫେରାର। ତେବେ ପବଜି ଖେଳରୁ ଆରମ୍ଭ ହୋଇଥିବା ସୀମା ସଚିନଙ୍କ ପ୍ରେମରେ ଏବେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଆସୁଛି। ସେମାନଙ୍କ ପ୍ରେମ କାହାଣୀ ଏବେ ବି ଦୋଛକିରେ ଥିବା ବେଳେ ଭାରତରୁ ଜଣେ ମହିଳା ଏବେ ପାକିସ୍ତାନ ପଳାଇଛନ୍ତି ନିଜ ପୁରୁଷ ବନ୍ଧୁକୁ ଦେଖା କରିବାକୁ। ସଚିନ ଓ ସୀମାଙ୍କ ଲଭ୍ ଷ୍ଟୋରି ପରେ ଏବେ ଦେଶରେ ଅଞ୍ଜୁ ନାମୀ ଜଣେ ମହିଳାଙ୍କ ପ୍ରେମ କାହାଣୀ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜସ୍ଥାନର 35 ବର୍ଷୀୟା ବିବାହିତା ମହିଳା ଅଞ୍ଜୁଙ୍କ କଥା। ନିଜ ସ୍ୱାମୀଙ୍କୁ ସେ ଜୟପୁର ଯାଉଛନ୍ତି ବୋଲି କହି ଫେସବୁକ୍ର ସାଙ୍ଗ ସହ ଦେଖା କରିବାକୁ ଯାଇ ପହଞ୍ଚିଛନ୍ତି ପାକିସ୍ତାନରେ। ରିପୋର୍ଟ ହିସାବରେ ଜୁଲାଇ 20 ତାରିଖରେ ଘରୁ ବାହାରିଥିଲେ ଅଞ୍ଜୁ, ହେଲେ ଜାଣିପାରି ନଥିଲେ ସ୍ୱାମୀ ଅରବିନ୍ଦ। ହେଲେ ଅଞ୍ଜୁଙ୍କ ସ୍ୱାମୀଙ୍କୁ ଯେତେବେଳେ ସତ ଜଣାପଡ଼ିଲା, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସ୍ତ୍ରୀ ଜୟପୁର ନୁହେଁ ବରଂ ପାକିସ୍ତାନରେ ଥିବା ଜାଣି ସେ କ'ଣ କରିବେ ହଠାତ୍ ବୁଝିପାରି ନଥିଲେ। ଅରବିନ୍ଦ କୁମାର ଡାଟା ଏଣ୍ଟ୍ରି ଅପରେଟର ପତ୍ନୀଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କରିଥିଲେ, ହେଲେ ଉଠାଇ ନଥିଲେ ସ୍ତ୍ରୀ। ଏହାର 2 ଦିନ ପରେ ଅର୍ଥାତ୍ ଜୁଲାଇ 21ରେ ଫୋନ୍ କରିଥିଲେ ଅଞ୍ଜୁ, ଆଉ କହିଥିଲେ ଜଣେ ସାଙ୍ଗକୁ ଦେଖା ହେବାକୁ ସେ ଲାହୋର ଯାଇଛନ୍ତି, ସୁରକ୍ଷିତ ଅଛନ୍ତି। ପରେ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଆଉ ଏବେ ସୋସିଆଲ ମିଡିଆରେ ସବୁଠି ଚର୍ଚ୍ଚା। ହେଲେ ଏଠି ଖାସ୍ କଥା ହେଲା ଯେ ଯେଉଁଠି ସୀମା ନେପାଳ ରାସ୍ତା ଦେଇ ଅବୈଧ ଭାବରେ ଭାରତରେ ପ୍ରବେଶ କଲା, ସେଠି ଅଞ୍ଜୁ ନିଜ ସାଙ୍ଗ ନସରୁଲ୍ଲା ସହ ଦେଖା କରିବା ପାଇଁ 30 ଦିନର ବୈଧ ପାକିସ୍ତାନ ଭିସା ସହ ଯାଇଛନ୍ତି। ତେବେ ଏହି ମାମଲାରେ ଅଞ୍ଜୁ କହିଛନ୍ତି କି 4 ବର୍ଷ ପୂର୍ବରୁ ତାଙ୍କର ନସରୁଲ୍ଲାଙ୍କ ସହ ଫେସବୁକରେ ବନ୍ଧୁତା ହୋଇଥିଲା। ଏସବୁ ମଧ୍ୟରେ ମୋବାଇଲ ଫୋନ୍ ଓ ଫେସବୁକ୍ ମାଧ୍ୟମରେ ସେମାନଙ୍କ ଚାଲିଥିଲା କଥାବାର୍ତ୍ତା। ହେଲେ ଏବେ ଖବର ଜଣାପଡ଼ିବା ପରେ ରାଜସ୍ଥାନ ପୋଲିସ ଅଧିକାରୀ ଅଲବରସ୍ଥିତ ତାଙ୍କ ଘରେ ପହଞ୍ଚିଛି। ତାଙ୍କ ସ୍ୱାମୀଙ୍କୁ ପଚରାଉଚୁରା କରାଯାଇଛି। ଚଳିତ ବର୍ଷ ମେ 4 ତାରିଖରେ ଅଞ୍ଜୁଙ୍କୁ ଭିସା ଦିଆଯାଇଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ କହିଛନ୍ତି ଯେ ସେ ବୁଲିବାକୁ ଜୟପୁର ଯିବେ ବୋଲି କହିଥିଲେ, କିଛି ଦିନ ଫେରି ଆସିବେ, ହେଲେ ଏମିତି ହେବ ବୋଲି ଜଣାନଥିଲା। ତେବେ ପାକିସ୍ତାନ ଯିବା ପ୍ରସଙ୍ଗରେ ଅରବିନ୍ଦଙ୍କୁ ଯେତେବେଳେ ପଚରାଉଚରା କରିଥିଲେ, ସେ କହିଥିଲେ ଅଞ୍ଜୁ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କ ସମ୍ପର୍କରେ ଥିଲେ, ଯିଏ ତାଙ୍କର ଭିସା କରାଇଥିଲେ ଏବଂ ଦେଶକୁ ଯାତ୍ରାର ସୁବିଧା ବି ପ୍ରଦାନ କରିଥିଲେ। 3 ବର୍ଷ ପୂର୍ବରୁ ଅଞ୍ଜୁଙ୍କୁ ମିଳିଥିଲା ତାଙ୍କ ପାସପୋର୍ଟ। ସେତେବେଳେ ସେ କହିଥିଲେ ଅନ୍ୟ ଦେଶରେ ଚାକିରି ସନ୍ଧାନରେ ଏହାର ଆବଶ୍ୟକତା ପଡ଼ିପାରେ। ତେବେ ଅଞ୍ଜୁ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ ଏତେ ସବୁ ପରେ ବି ଅରବିନ୍ଦ ଏହାକୁ ହିନ୍ଦୁ ମୁସଲିମ ପ୍ରେମ କାହାଣୀ ନ ବନାଇବାକୁ ଅପିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଲଭ୍ ଷ୍ଟୋରି ଉପରେ ଆପଣଙ୍କ ମନ୍ତବ୍ୟ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.